ସକାଲୁ ସକାଲୁ ଚାନ୍ଦି ଚଢ଼େଇ, ସୋନା ପାରା, ମିନୁ ମିଟୁ ବାହାରି ପଡ଼ିଥିସନ୍ ଦାନା ଆନି ଯିବାର୍ ଲାଗି। ବାଟେ ଯଉଥିଲା ବେଲେ ଦେଖସନ୍ ଗୁଟେ ଅଣ୍ଡାଟେ ପଡ଼ିଥିସି। ତିନି ଜଣ ଅଣ୍ଡା ପାସ୍କେ ଯାଇକିରି ବସନ୍ ଆଉ ମନ ଭିତରେ ଭାବସନ୍, ଇଟା କାହାର ଅଣ୍ଡା ହେଇଥିବା ବୋଲିକରି।
କେନ୍ ଚଢ଼େଇର ଅଣ୍ଡା ଗୁଟେ ଯେ, ଦେଖ ତ କେଡ଼େଟା ଗୁଟେ ବୁଆ। ଆମର୍ ମାନକର୍ ଅଣ୍ଡା ତ ନି ସେ, ତାର୍ କଲର୍ ବି ଅଲଗା ଦିଶୁଛି। ଇଟା କେନ୍ ବଡ଼ ଚଢ଼େଇର ଅଣ୍ଡା ହେଇଥିବା, କେଡ଼େ ଅଣ୍ଡାଟେ କେନ୍ତା କରି ଇନ ପଡ଼ିଯାଇଛେ ଆର୍ ଜାନି ନି ପାରଲା ଯେ ବୁଆ। କେନ୍ତା କର୍ମା ଗା ମିନୁ ଆର୍ ସୁନା? କାହାର ଅଣ୍ଡା ହେଇଛି, ତାହାକେ କେତେ ଖରାପ ଲାଗୁଥିବା ଦେଖ ତ। କାହାର ଅଣ୍ଡା ଯେ ଜାନଲେ ଆମେ ତାହାକେ ଫିରେଇ ଦେତା। କେନ୍ତା କରି ଜାନମା ରେ କାହାର ଅଣ୍ଡା ହେଇଛି? କି ଛାଡ଼ି ଛୁଡ଼ା ବି ଦେଇଥିବା। କେଁ ହେଲା ଯେ କି କେନ୍ ଶିକାରୀ ଚଢ଼େଇ ନଉଥିବା ବି ଖାଇବାର୍ ଲାଗି ଆର୍ ପଡ଼ି ଯାଇଥିବା, ଜାନି ନି ପାରିଥିବା। କେଁ ଜାନବୁ ତାର ପଛେ କେତେ କାରଣ ଥିବା ଯେ। ଚାଲ ଯଉଁ ବୁଆ, ଆମେ ଦାନା ଆନି ଯିମା, ପଛେ ଫେର୍ ଖରା ହେବା। ମୁଇଁ ଭାବୁଛି ଇ ଅଣ୍ଡାକେ ମୁଇଁ ଘରକେ ନେଇକିରି ଯିମି। ଯଦି କେନ୍ ଚଢ଼େଇ ଆସବା ଆର୍ ମୋର୍ ଅଣ୍ଡା ବଲବା ବେଲେ ତାହାକେ ଫିରେଇ ଦେମି। ନି ହେଲେ ମୁଇଁ ରଖ୍ମି। ମୁଇଁ ଅଣ୍ଡାରୁ ଯେନ୍ ଛୁଆ ବାହାରବା, ମୋର୍ ଛୁଆ କରିକି ତାହାକେ ଲାଲନ ପାଲନ କରମି।
ଚାନ୍ଦି ଚଢ଼େଇର କଥା ଶୁନିକରି ମିନୁ, ମିଟୁ, ସୋନା ପାରା ପୁରା ସାଇଲେଣ୍ଟ ହେଇଯାଏସନ୍।
ହଇରେ ଚାନ୍ଦି, କାହାର ଅଣ୍ଡା ନି କାହାର ଅଣ୍ଡା ନେଇକିରି ଲାଲନ ପାଲନ କରବୁ? ଏଥିରୁ କାଁ ଛୁଆ ବାହାରବା ଯେ କିଏ ଜାନିଛି? ଆମର ଚଢ଼େଇ ଛୁଆ ନି ହେଇଥିବା, କେନ୍ ଅଲଗା କାଁ ଛୁଆ ହେଇଥିବା ବେଲେ ମରବାରଟା ନିଶ୍ଚୟ। ଦେଖ ତୋରେ ମିନୁ, ଇତାକେ ବୁଝା ଟିକେ, ଲାଲନ ପାଲନ କରୁଛି। ମତେ ତ ଡର ଲାଗୁଛି ବୁଆ। ଆମେ କାଁ ହେଲା ଯେ ନେଇଯାଏ ତାରେ, ପଡ଼ିଥୋଇନ, ଜାଣା ହେବା ହେବା, ଆମେ ଆମର ବାଟେ ଯୋଉ। ଚାଲ ତିନି ଜଣ। ଚାନ୍ଦି ରେ, ସୋନା ଠିକ କହୁଛି ରେ। କାହାର ଅଣ୍ଡା ନି କାହାର ଅଣ୍ଡା ହେଇଥିବା, କାଁ ହେଲା ଯେ ନେବୁ ତୁଇ ବୁଆ? ଆମକୁ ଆଟାକ୍ କଲେ ତାର ମା ଫେର୍ କାଁ କରସୁ ନେଇଯାଇଛ ବୋଲିକରି। ହେଡ଼କି ରିସ୍କ କାଁ ଯେ ନେଇଯିମା, ଆମର୍ ଜୀବନ ଉପରକେ ବିପଦ ଅଛି। ଆମେ ତିନି ଜଣ ଚାଲ ପଲାମା ବୁଆ, ଅଣ୍ଡା ପଡ଼ିଥୋଇନ। ନାଇଁ ନାଇଁ, ମୁଇଁ ହେନ୍ତା କାମ ନି କରେ। କେନ୍ ଶିକାରୀ ଚଢ଼େଇ ଅଣ୍ଡାକେ ଖାଇଦେବା, ଅଣ୍ଡା ଭିତରର ଛୁଆ ମରିଯିବା। ତମେ ମାନେ ଯିବ ବେଲେ ଯ, ମୁଇଁ ଅଣ୍ଡାକେ ନେଇକରି ଯିମି। ଆର୍ ମୁଇଁ ହେନ୍ତା ଏକଲା ଛାଡ଼ି ନି ପାରେ। ଆର୍ ଇ ଅଣ୍ଡା ଉପରେ ମୋର୍ ବହୁତ ସ୍ନେହ ବି ପଲେଇ ଆଇଲାନ। ମୁଇଁ ତାକେ ମୋର୍ ଘରକେ ନେଇକରି ଯିମି।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଅଣ୍ଡା ଧରିକିରି ଉଡ଼ି ଉଡ଼ି କରି ତାର୍ ଘର ଆଡ଼େ ପଲେଇ ଆଏସି। ମିନୁ, ମିଟୁ, ସୁନା ପାରା ଦାନା ଆଣି ଯାଏସନ୍। ଚଢ଼େଇ ଆସିକରି ଘରେ ବସିକରି ଭାବୁଥିସି, ଯାହା ବି ହଉ ମତେ ଭଗବାନ ଅଣ୍ଡା ଗୁଟେ ଦେଇଛନ୍, ତାର୍ ମୁଇଁ ବହୁତ କେୟାର ନେମି ଆର୍ ବହୁତ ଭଲସେ ଲାଲନ ପାଲନ କରମି, ଇଥିରୁ ଯେନ୍ ଚଢ଼େଇ ଛୁଆ ବାହାରବା ବୋଲି ଭାବୁଥିସି। ଠିକ୍ ହେତେବେଲେ ସବୁ ଜଙ୍ଗଲର ଚଢ଼େଇମାନେ ପହଞ୍ଚି ଯାଏସନ୍।
ମୁଇଁ ଜାନିଛେଁ ତମେ ମାନେ ମତେ କାଣା କହିବାର୍କେ ଚାହୁଁଛ ଯେ। ମୋର୍ ଡିସିଜନ୍ ମୁଇଁ ପହେଲାରୁ ନେଇ ସାରିଛେଁ। ମୁଇଁ ଅଣ୍ଡାକେ ରଖ୍ମି, ମୁଇଁ ଅଣ୍ଡାକେ କେନ ଛାଡ଼େନି। ଇନୁ ଯେନ୍ ଚଢ଼େଇ ଛୁଆ ବାହାରବା, ମୁଇଁ ତାର୍ ଲାଲନ ପାଲନ କରମି।
ହଇ କହେଲା ରେ, ତାର୍ ମନେ ମନେ ଡିସିଜନ୍ ନେଇଗଲା ତାପରେ ରଖବା ବୋଲିକରି। କାହାର ନି କାହାର ଅଣ୍ଡା, କେନ୍ ଶିକାରୀ ଶାଗୁଣାର ଅଣ୍ଡା ହେଇଥିଲେ କେନ୍ତା ହେବା? ଶାଗୁଣା ଛୁଆ ଗୁଟେ ଜନ୍ମ ହେବାର ଆମକୁ ସବକୁ ମାରବା। ଆମକୁ ସବକୁ ମାରବାର୍ ଲାଗି ତୁଇ ଅଣ୍ଡାକେ ରଖବୁ ଆର୍ ଯତ୍ନାବୁ?
ହଁ, ସତ୍ କଥା ତ, କାଲି ପୁରା ରାଇଟ୍ କଥା କହୁଛି। କିନୁ ବେଟି ଆନିଛେ ଅଣ୍ଡା ଗୁଟେ ଆର୍ ରଖ୍ମି ବୋଲସି, ଲାଲନ ପାଲନ କରୁଛେ ଜି। ଏଥିରୁ ଇଟା ତ ମତେ ଲାଗୁଛେ ଶାଗୁଣା ଅଣ୍ଡା ବାଗିର୍ କେଡ଼େଟା ଗୁଟେ। ଶାଗୁଣା ଛୁଆ ଗୁଟେ ବାହାରିଲେ ଆମକୁ ଛାଡ଼ବା ତେଲ୍।
ହେନ୍ତା ନି କହ ତମେ ମାନେ, ଏଇଟା ତ ଅଣ୍ଡା ଏ। ଆମେ ଦେଖୁଁ ଏଇ ଅଣ୍ଡାରୁ କେଁ ଛୁଆ ବାହାରୁଛି। ଭେଲ ଆମର ବାଗିର କେନ୍ ଚଢ଼େଇ ଛୁଆର ଅଣ୍ଡା ହେଇଥିବା, ପରେ ଆମେ ଡିସିଜନ ନେମା। ଅଣ୍ଡାରୁ ଛୁଆ ହଉ ତାହେଲେ କେଁ ଚିନ୍ତା କରୁଛ? ଚାଲ ସମସ୍ତେ ଯିମା ଇହାଦେ।
ହେନ୍ତା କହିକିରି ସବୁ ଚଢ଼େଇମାନେ ପଲେଇ ଯାଏସନ୍। ଚାନ୍ଦି ଚଢ଼େଇ କହୁଥିସି, ଯାହାର ବି ଅଣ୍ଡା ହେଇଥାଉ, ମୁଇଁ ମୋର୍ ଛୁଆ କରିକିରି ତାହାକେ ଲାଲନ ପାଲନ କରମି, ମୁଇଁ ମୋର୍ ସଂସ୍କାର ଦେମି। ଶାଗୁଣା ଛୁଆ ହେଇଥିଲେ ବି ମୋର୍ ସଂସ୍କାରରେ ଚେଞ୍ଜ ହେଇଯିବା ବୋଲି। ହେନ୍ତା ବହୁତ ଦିନ ପଲେଇ ଯାଏସି। ଆଉ ଦିନେ ଅଣ୍ଡାରୁ ଛୁଆ ବାହାରିସି, ଶାଗୁଣା ଛୁଆଟେ ହେଇଥିସି। ଚଢ଼େଇମାନଙ୍କୁ ଖବର ମିଲିଯାଏସି, ସବୁ ଚଢ଼େଇ ପଲେଇ ଆଏସନ୍।
ଦେଖ ମୀନା ମାଉସୀ, ମୁଇଁ କହୁଥିନି କି ନି ଏଥିରୁ ଶାଗୁଣା ଛୁଆ ବାହାରବା ବୋଲି? ଶାଗୁଣା ଛୁଆ ବାହାରିଲା, ବଡ଼ ହେଲେ ଆମକୁ ଛାଡ଼ବା, ବୁଲେଇ ବୁଲେଇ କରି ଖାଇବା ଆମକୁ। ଦେଖ ଏଇଟା।
ଚାନ୍ଦି, ଦେଖ, ତୋର ଅଣ୍ଡା ଥିଲା ବେଲେ ଆମେ କହିଥିନୁ ଅଲଗା କେଁ ଛୁଆ ବାହାରବା ବେଲେ ତୋତେ ଛାଡ଼ବାର ପଡ଼ବା ବୋଲି। ଶାଗୁଣା ଛୁଆ ବାହାରିଛି, ଜଙ୍ଗଲକେ ନେଇକିରି ଛାଡ଼ିଦେମା ଚାଲ। ତୁଇ ନି ପାରୁ ବେଲେ ଆମକୁ ଦେ, ଆମେ ନେଇକିରି ଜଙ୍ଗଲରେ ଛାଡ଼ିଦେମୁ, ନି ହେଲେ ଇ ଆମକୁ ମାରିଦେବା।
ମୁଇଁ ତ ସେ ଅଣ୍ଡା ଥିଲା ଆର୍ କହିଥିନି ରେ, ଶାଗୁଣା ଛୁଆ ଏକା ବାହାରବା ବୋଲି କରି। କେଡ଼ି ଅଣ୍ଡାଟି ଆନିକରି ଆସିକରି ରଖିଛି ଆର୍ ଛୁଆ ଫୁଟିଛି। ମା ଗୋ, ତୁଇ ଆମକୁ ମାରବାର ସଚ କରୁଛୁ, ଆମକୁ ମରାବୁ ତୁଇ ତାର ହାତେ ଆର୍ ଏକଲା ରହିବୁ ଇନ। ଅରେ ମିନୁ ଆର୍ ସୋନା, କେନ ରହିଯାଇଥିଲ? ଆମକୁ ଯେ ଚାଲ ବୋଇଲ ଆର୍ ପଛେ କଲେ କଲେ ଆସୁଛନ୍। ବଡ଼ା ହୁସିଆରେ। ତମର ଚାନ୍ଦିକେ ବୁଝାବ ତ ବୁଝ, ନାହେଲେ ଆମର ଜଙ୍ଗଲ ଛାଡ଼ିକିରି ପଲଉ ତାର ଶାଗୁଣା ଛୁଆକେ ଧରି କରି। ଏ ଚାନ୍ଦି ଦେଖ, ମୁଇଁ ତ ସିଧା ସିଧା କହେସି, ବୁଲେଇ ବାଙ୍କେଇ କରି କହି ଜାନେନି। ତୁଇ ରହବାର ଅଛି ଇନ ଆମର୍ ସାଙ୍ଗେ ବେଲେ ତୋର ଶାଗୁଣା ଛୁଆକେ ଦେ ଆମକୁ, ଆମେ ଜଙ୍ଗଲ ନ ଛାଡ଼ି ଆଇମୁ। ଆର୍ ନି ହେଲେ ତୁଇ ତୋର ଛୁଆକେ ଧରିକିରି ଇ ଜଙ୍ଗଲରୁ ଭାଗ।
ଏକଦମ ରାଇଟ୍ କଥା କହୁଛେ କାଲି। ସେଥର ବି ବଢ଼ିଆ କଥା ଗୁଟେ କହିଥିଲା, କିହେ ନି ମାନଲ ତାର କଥା। ଇଥର ବାକି ଛଡ଼ା ନି ଯେ। ତୁଇ କାଣା କରବୁ, ଜଲ୍ଦି ଡିସିଜନ ନେ। ଆମର ଟାଇମ୍ ଜହନି ନ, ଆମେ ବସିକିରି ଇନ ୱେଷ୍ଟ କରି ନି ପାରୁ ତୋର ସାଙ୍ଗେ କଚ କଚ ହେଇକିରି ବୁଆ। ତୁଇ କାଣା କହୁଛୁ ଯେ ଜଲ୍ଦି କହ, ଆମର 15ଟା କାମ ଅଛି, ଘରକି ଗଲେ ଆମେ କରମୁ। ଇନ ବସିଥିମୁ ଆର୍ ତୋର ସାଙ୍ଗେ କଚ କଚ ହଉଥିମୁ।
ଚାନ୍ଦି, ମୁଇଁ ଗୁଟେ କଥା କହୁଛେଁ ଶୁନ୍। ଆମେ ସବୁ ଚଢ଼େଇମାନେ ମିଶିକରି ଡିସିଜନ ନେଇଛୁଁ, ତୁଇ କିନି ଶାଗୁଣା ଛୁଆକେ ଧରିକିରି ଇନ ରହି ନି ପାରୁ। ତୋର ଶାଗୁଣା ଛୁଆକେ ଦେ, ଆମେ ଜଙ୍ଗଲ ନ ଛାଡ଼ିଦେମୁ। ଆମେ ଯେନ୍ତା ସମସ୍ତେ ମିଶିକରି ରହୁତୁ ନା, ହେନ୍ତା ରହେମା। ହଁ, ତମେ ମାନେ ଠିକ୍ କହୁଛ। ମୁଇଁ ବି ଡିସିଜନ ନେଇ ସାରିନିନ ମୀନା ମାଉସୀ, ମୁଇଁ ଇ ଜଙ୍ଗଲ ଛାଡ଼ିଦେମି। ତମେ ମାନେ ମୋର୍ ବହୁତ ଭଲ୍ ପଡ଼ୋଶୀ, ବହୁତ ଭଲ୍ ସାଙ୍ଗମାନେ ଥିଲ। ମତେ ବହୁତ ଖରାପ ଲାଗ୍ବା ତମକୁ ମାନଙ୍କୁ ଛାଡ଼ିକିରି ଗଲେ। ବାକି ଇ ଛୁଆକେ ମୁଇଁ ଛାଡ଼ି ନି ପାରେ। ଇ ଛୁଆ ମୋର୍ ଛୁଆ ଏ। ଆର୍ କେନ୍ ମା ତାର୍ ଛୁଆକେ କାଣା ଛାଡ଼ି ଦେସି ଜଙ୍ଗଲରେ? ମୋର୍ ଛୁଆକେ ଧରିକିରି ମୁଇଁ ତମର୍ ଜଙ୍ଗଲ ଛାଡ଼ିକିରି ପଲାମି। ଅଲଗା ଜଙ୍ଗଲରେ ମୁଇଁ ଘର ବନେଇକିରି ମୋର୍ ଛୁଆ ସାଙ୍ଗେ ମୁଇଁ ରହେମି। ତ ତମେ ମାନେ ଇନ ଖୁସିରେ ରହ।
ଚାନ୍ଦି ଚଢ଼େଇ ହେନ୍ତା କହିକିରି ତାର୍ ଶାଗୁଣା ଛୁଆକେ ଧରିକିରି ପଲେଇ ଆସି ଗୁଟେ ପାହାଡ଼ ଉପରେ ଘର ବନେଇକିରି ଦୁଇ ମା ପୁଅ ରହୁଥିସନ୍। ଧୀରେ ଧୀରେ ଶାଗୁଣା ଛୁଆ ବଢ଼ି ବଢ଼ି ଯାଏସି, ବହୁତ ବଡ଼ ହେଇଯାଏସି। କେତେ ଦିନ ପରେ ସେ ସବୁ କାମ କରୁଥିସି। ତାର୍ ମାକେ ଘରେ ରେଷ୍ଟ ନେବାର୍ ଲାଗି କହିକିରି ନିଜେ ଫଲ୍ ମୂଲ୍ ଦାନା ସବୁ ଆନୁଥିସି ଆଉ ତାର୍ ମାକେ ଖୁଅଉଥିସି। ଦୁଇ ମା ପୁଅ ବହୁତ ଖୁସିରେ ଥିସନ୍।
ମା, ମା, ତମେ ଘରେ ଥ, ମୁଇଁ ଯଉଛେଁ, ତମର୍ ଲାଗି ମିଠା ମିଠା ଫଲ୍ ଆନିଦେମି ମା। ଆଉ ତମେ ଚିନ୍ତା ନି କରବ, ମତେ ଟିକେ ଡେରି ହେବା ବେଲେ ମୁଇଁ ସେ ଦୂରର ଜଙ୍ଗଲକେ ଯିମି।
ହଉ, ଠିକ୍ ଅଛେ, ଯା, ଜଲ୍ଦି ପଲେଇ ଆଇବୁ, ବେଶୀ ଡେରି ନି କରବୁ। ବେଶୀ ଡେରି କଲେ ମତେ ତୋର ଚିନ୍ତା ଲାଗ୍ସି, ଦେଖିକରି ଯିବୁ, ହେଁ ରେ ଧନ।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇର ଶାଗୁଣା ଛୁଆଟା ଉଡ଼ି ଉଡ଼ିକରି ଯାଉଥିସି। ବହୁତ ଦୂର ଉଡ଼ି ଉଡ଼ିକରି ଗଲା ବେଲେ ଦେଖ୍ସି ଯେ ବହୁତ ସାରା ଚଢ଼େଇ ମାନେ ଗୁଟେ ଜାଗାରେ ବସିଥିସନ୍ ଆଉ କାଣା ଗୁଟେ ଡିସ୍କସନ୍ କରୁଥିସନ୍। ଶାଗୁଣା ଛୁଆଟା ଟିକେ ଦୂରେ ବସ୍ସି ଆଉ ଚଢ଼େଇମାନେ କାଣା ଡିସ୍କସନ୍ କରୁଥିସନ୍ ଯେ ଶୁନ୍ସି। ଚଢ଼େଇମାନେ ବହୁତ ଡରି ଯାଇଥିସନ୍ ଆଉ ବହୁତ ଚିନ୍ତାରେ ଥିସନ୍। ତ ଶାଗୁଣା ଛୁଆଟା ସେ ଚଢ଼େଇମାନଙ୍କର ପାସ୍କେ ଆଏସି ଆଉ ପଚରାସି,
ତୁଇ ବି ତ ଗୁଟେ ଶାଗୁଣା ଛୁଆ ଏ, ତୋର୍ ଉପରେ ଆମେ କେନ୍ତା କରି ବିଶ୍ୱାସ କରିପାରମୁ ଯେ ଆମର୍ ଦୁଃଖର କାହାଣୀ ତତେ କହେମୁ? ଆମକୁ ତ ତତେ ବି ଦେଖିଲେ ଡର ଲାଗୁଛି।
ନାଇଁ ନାଇଁ ଆଇ, ତମେ ମତେ ନି ଡର। ମୁଇଁ ଶାଗୁଣା ଛୁଆ ହେନି ଯେ କାଁ ହେଲା, ମୋର୍ ମା ତମର୍ ମାନକର୍ ବାଗିର୍ ଗୁଟେ ଚଢ଼େଇ ଏ। ତ ମୋର୍ ମା ମତେ ବହୁତ ଭଲ୍ ଶିକ୍ଷା ଦେଇଛନ୍। ମୁଇଁ କେଭେ ମୋର୍ ଜୀବନରେ ମାଂସ ନି ଖାଏ, ମୁଇଁ ସବୁବେଲେ ଫଲମୂଲ ଖାଏସିଁ। ଆଉ ତମର ଯାହା ବି ଅସୁବିଧା ହେଇଛେ, ମୁଇଁ ତମକୁ ସାହାଯ୍ୟ କରମି। ମତେ ତମର ଦୁଃଖର କାହାଣୀ କହ, ମତେ ନି ଡର।
ଆମର୍ ଜଙ୍ଗଲକେ କେନୁ ବହୁତ ସାରା ଶିକାରୀ ଶାଗୁଣା ପଲେଇଛନ୍, ବହୁତଟେ ଚଢ଼େଇ ମାନଙ୍କୁ ମାରିଦେଲେନ, ବହୁତଟେ ଚଢ଼େଇ ସବୁ ଅଣ୍ଡା ନଷ୍ଟ କରିଦେଲେନ, ଆମକୁ ବି ମାରବାର୍ ଲାଗି ନୁରୁଛନ୍। ଆମେ ଡରେ ଏତ୍କି ଦୂରକେ ଉଡ଼ି ଉଡ଼ି କରି ପଲେଇଛୁଁ। ଇହାଦେ ଆମେ ଚିନ୍ତା କରୁଛୁଁ, ଇନୁ ଆମେ କେନିକେ ଯିମୁ ବୋଲି, କେନ୍ତା କରି ଶାଗୁଣା ମାନଙ୍କର ମୁକାବିଲା କରମୁ ବୋଲି କରି।
ଓ, ହେନ୍ତା କଥା ଏ। ଏଇଟା ତ ବହୁତ ସାଧାରଣ କଥା ଗୁଟେ ଆର୍ ବହୁତ ଛୋଟ ସମସ୍ୟା ଗୁଟେ। ଇତାର ସମାଧାନ ମୁଇଁ କରିଦେମି, ତମେ ମାନେ କେହି ବି ଚିନ୍ତା ନି କର। ମୁଇଁ ଗୁଟେ କଥାଟେ କହୁଛେଁ, ଯେନ୍ତା ବତାମି ତମେ ମାନେ ସମସ୍ତେ ହେନ୍ତା କରବ।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇର ପୁଅ ଚଢ଼େଇମାନଙ୍କୁ ବଢ଼ିଆ ଆଇଡ଼ିଆଟେ ଦେସି। ଚଢ଼େଇମାନେ ଶୁନିକରି ଖୁସି ହେଇଯାଏସନ୍। ଆଉ ଚଢ଼େଇମାନେ ଯାଏସନ୍ ଶାଗୁଣା ଯେନ୍ତା ଆଇଡ଼ିଆ ଦେଇଥିସି ସେଟା କରବାର୍ ଲାଗି। ଇଆଡ଼େ ଶାଗୁଣା ଛୁଆଟା ଉଡ଼ି ଉଡ଼ିକିରି ଆଏସି ସେ ଜଙ୍ଗଲକେ, ଦେଖ୍ସି ଯେ ଶିକାରୀ ଶାଗୁଣା ମାନେ ବହୁତ ଚଢ଼େଇମାନଙ୍କୁ ମାରି ଦେଇଥିସନ୍ ଆଉ ବହୁତ ଅଣ୍ଡା ନଷ୍ଟ କରି ଦେଇଥିସନ୍। ବୁଲି ବୁଲି କରି ଦେଖ୍ସି ସବୁଆଡ଼େ, ତାର୍ ଆଖିରୁ ପାଣି ବାହାରି ଯାଏସି, ତାହାକେ ବହୁତ ଖରାପ ଲାଗ୍ସି। ଶାଗୁଣା ଛୁଆ ଯାଏସି ଆଉ ଶାଗୁଣାମାନଙ୍କର ପାଖେ ବସ୍ସି ଆଉ ଶାଗୁଣାମାନଙ୍କୁ କହେସି,
ଶାଗୁଣା ମାମୁଁ ମାନେ, ସମସ୍ତଙ୍କୁ ମୋର ଜୁହାର।
ତମେ ମାନେ ଇନ କାଣା କରୁଛ? ମୁଇଁ ତ ଦଲେ ଚଢ଼େଇକେ ଇ ଜଙ୍ଗଲର ବାହାରେ ଦେଖିଛେଁ, ସମସ୍ତେ ହେନ ବସିକରି ମିଟିଂ କରୁଛନ୍। ମୁଇଁ ତାକର କଥା ଶୁନନି ଆଉ ତମକୁ ମାନକୁ କହିବାର୍ କେ ଆସିଛେଁ। ଯାହା ବି ହଉ, ତମେ ଗୁଟେ ଶାଗୁଣା ଛୁଆ ଏ, ହେଥିର୍ ଲାଗି ଆମେ ତମର ଉପରେ ବିଶ୍ୱାସ କରୁଛୁଁ। କେନ ଦେଖିଲ ହେ ଚଢ଼େଇ ମାନଙ୍କୁ ଭଞ୍ଜା, କହ ତ? ଆମେ କେତେଟେ ନୁରୁଛୁଁ, କେହିଁ ପଲେଇ ଯାଇଛନ୍ ଯେ ସମସ୍ତେ, ଦେଖ ତ। ହେ ଚଢ଼େଇ ମାନେ କିନି ମିଟିଂ କରୁଥିଲେ ମାମୁଁ, ଚାଲ ହେ ଯେନ୍ ବଡ଼ ଗୁମ୍ଫା ଅଛି, ସମସ୍ତେ ହେ ଗୁମ୍ଫା ଭିତରକେ ପଶିଯିମା ବୋଲି। ଶାଗୁଣା ମାନେ କେନ ଏଇ ଗୁମ୍ଫା ଭିତରକେ ଆଇବେ ବୋଲିକିରି ମଜାକ ଉଡଉଥିଲେ ଯେ ମୁଇଁ ଇଟା କହିଛେଁ। ହେ ଛୋଟ ଛୋଟ ଚଢ଼େଇ ମାନଙ୍କର ହେତ୍କି ସାହସ, ଆମର ମଜାକ ଉଡ଼ାବେ? ଚାଲ ତ ଭଞ୍ଜା, କେନ ସେ ଗୁମ୍ଫା ଅଛି ଯେ ଦେଖାବ, ସମସ୍ତଙ୍କୁ ମାରିଦେମା ଏକା ସାଙ୍ଗେ ଆର୍ ମଜା ସେ ଚାରି ଜଣ ଖାଏମା। ଚାଲ ଜଲ୍ଦି ଯିମା। ହଁ ମାମୁଁ, ଚାଲ ଜଲ୍ଦି ଯିମା, ମୁଇଁ ହେଥିର୍ ଲାଗି ତ ଡାକି ହେଇଛେଁ। ହେମାନେ କାଣା ଆମର୍ ମଜାକ ଉଡ଼ାବେ? ଏଡ଼କି ପିଚୁ ପିଚୁ ଚଢ଼େଇ ମାନେ ଗୁମ୍ଫା ଭିତରେ ଅଛନ୍, ଢୁକି ଯିମାନ ମାମୁଁ। ମତେ ଟିକେ ଅନ୍ଧାର କେ ଡର ଲାଗ୍ସି, ମୁଇଁ ପଛେ ପଛେ ଯିମି, ତମେ ଆଘ ଯିବ ହେଁ। ହଁ, ଚିନ୍ତା ନି କର ଭଞ୍ଜା, ତମେ ଛୁଆ ଅଛ ତେଲକିନି, ହେଥିର୍ ଲାଗି ତମକୁ ଟିକେ ଡର ଲାଗୁଥିବା। ତମେ ଗୁମ୍ଫାର ବାହାରେ ଥିବ, ଆମେ ସବୁ ଚଢ଼େଇମାନଙ୍କୁ ଶିକାର କରମୁ ଆର୍ ବାହାରକେ ଆନିଦେମୁ, ମଜା ସେ ବସିକରି ଖାଇବ। ଚାଲ ଇହାଦେ ଜଲ୍ଦି ଯଉଁ।
ହେନ୍ତା କଥା ହେଇକିରି ଶାଗୁଣା ଛୁଆ ସବୁ ଶିକାରୀ ଶାଗୁଣାକେ ସେ ଗୁମ୍ଫା ପାସ୍କେ ନେଇକରି ଯାଏସି। ଶିକାରୀ ଶାଗୁଣା ମାନେ ଗୁମ୍ଫା ଭିତରକେ ପଶି ଯାଏସନ୍। ଶାଗୁଣା ଛୁଆ ଆଗରୁ ଚଢ଼େଇମାନଙ୍କୁ ଯେନ୍ତା ବତେଇଥିସି, ଚଢ଼େଇମାନେ ଗୋଟେ ବଡ଼ ପଥରଟେ ପାଖେ ରଖିଦେଇଥିସନ୍। ଶାଗୁଣା ଛୁଆଟା ସେ ବଡ଼ ପଥରକେ ଗୁଡ଼ଗୁଡ଼େଇ ଗୁଡ଼ଗୁଡ଼େଇ ଆନିକରି ଗୁମ୍ଫାର ବାଟକେ ବନ୍ଦ କରିଦେସି। ତାପରେ ସବୁ ଚଢ଼େଇମାନେ ଆଏସନ୍ ଆରୁ ଶାଗୁଣା ଛୁଆକେ ବହୁତ ସାରା ଧନ୍ୟବାଦ ଦେସନ୍, ବହୁତ ପ୍ରଶଂସା କରସନ୍ ଶାଗୁଣା ଛୁଆର।
ହଇରେ ନାତି, ତୋର ମା କିଏ? ଆମକୁ ଡାଉଟ ଲାଗୁଛି। ତୁଇ ସେ ଆମର ଚାନ୍ଦି ଚଢ଼େଇର ଛୁଆ ନି ସେ ତରେ ଧନ। ଏ ଶାଗୁଣା ମାନେ କେନ୍ତା ରଡୁଛନ୍ ଦେଖ ତ ଗୁମ୍ଫା ଭିତରୁ। ମର ହେ ଭିତରେ, ଭଲ ହେଇଛି ତମକୁ, ଆମକୁ କେନ୍ତା ମାରୁଥିଲ। ହଁ, ସତ୍ କଥା, କେନ୍ ଶାଗୁଣା ଛୁଆ ନା ହେଲେ ଚଢ଼େଇ ମାନଙ୍କୁ ହେଲ୍ପ କରବା? ତୁଇ ଆମର ଚାନ୍ଦିର ପୁଅ ଏ, ସେ ଶାଗୁଣା ଛୁଆ ଯାହାକେ ଆମେ ସମସ୍ତେ ମିଶିକରି ଜଙ୍ଗଲନୁ ଖେଦି ଦେଇଥିନୁ।
ହଁ ଗୋ ଆଈ, ହଁ ଗୋ ସୋନା ମାଉସୀ, ମୁଇଁ ତମର ମାନକର ସାଙ୍ଗ ଚାନ୍ଦି ଚଢ଼େଇର ପୁଅ ଏ। ମୋର୍ ମା ସବୁବେଲେ ତମର ମାନକର କଥା କହେସନ୍ ବେଲେ ମୁଇଁ ତମକୁ ମାନକୁ ଦେଖିନି କେ ଚିହ୍ନି ପକାନି ତମେ ମାନେ ମୋର୍ ମାର ସାଙ୍ଗ ହେଇଥିବ ବୋଲି। ଆଉ ତମକୁ ମାନକୁ କଷ୍ଟରେ ଦେଖିନି ମତେ ବହୁତ ଦୁଃଖ ଲାଗଲା ଆର୍ ମୁଇଁ ଭାବନି ତମକୁ ମାନକୁ ସାହାଯ୍ୟ କରମି ବୋଲି କରି। ଚାଲ ସମସ୍ତେ ମୋର୍ ମା ପାସ୍କେ ଯିମା। ମୋର୍ ମା ବି ତମକୁ ବହୁତ ମନେ ପକାସନ୍। ମୋର୍ ମା ବହୁତ ଖୁସି ହେଇଯିବେ ତମକୁ ସମସ୍ତଙ୍କୁ ଦେଖିକରି। ମାମୁଁ ମାନେ, ଅନ୍ଧାରେ କେନ୍ତା ଲାଗୁଛି? ମଜା ଲାଗୁଛି? ଚଢ଼େଇ ମାନେ ଅଛନ୍, ଶିକାର କରୁଛ, ମସ୍ତି କର ଚଢ଼େଇ ମାନଙ୍କର ସାଙ୍ଗେ। ମୁଇଁ ଆସୁଛେ ମାମୁଁ, ବାଏ ବାଏ। ଏ ଭଞ୍ଜା, ତୁଇ ବଡ଼ା ଫସାଲୁ ରେ ଭଞ୍ଜା। ଇନ ତ ଅନ୍ଧାର କିଟ କିଟ ହେଇଛେ। ଇ ପଥର ଖସର, ଆମେ ବାହାରିମୁ ଭଞ୍ଜା। ଇନ ଗୁଠେ ବି ଚଢ଼େଇ ନିନ ଭଞ୍ଜା, ଆମକୁ ରକ୍ଷା କର ଭଞ୍ଜା।
ଇ ଶାଗୁଣା ମାନଙ୍କୁ ଛାଡ଼, ଚାଲ ତୋର ମା ନିକେ ଯିମା। ଆମେ ତରସି ଯାଉଛୁ ତୋର ମା କେ ଦେଖବାର୍ ଲାଗି। ଇମାନେ ଗୁମ୍ଫା ଭିତରେ ରଡୁଥଉନ୍, ରଡ଼ି ରଡ଼ିକିରି ମରୁନ୍।
ତାରପରେ ଶାଗୁଣା ଛୁଆଟା ସବୁ ଚଢ଼େଇମାନଙ୍କୁ ତାକର ଘରକେ ଆନିକରି ଆଏସି। ଚାନ୍ଦି ଚଢ଼େଇକେ ଦେଖସନ୍ ଆଉ ସମସ୍ତେ ବହୁତ ଖୁସି ହେସନ୍। ସୋନାପାରା, ମିନୁ, ମିଟୁ ସମସ୍ତେ ଚାନ୍ଦି ଚଢ଼େଇକେ ବହୁତ କ୍ଷମା ମାଗସନ୍। ମୀନା ମାଉସୀ ବି କହେସନ୍, ଆମକୁ କ୍ଷମା କରିଦେ, ଆମେ ବହୁତ ବଡ଼ ଭୁଲ କରିଦେନୁ, ତତେ ଆମର୍ ଜଙ୍ଗଲନୁ ନିକଲେଇ କରି, ହେଥିର୍ଲାଗି ଭଗବାନ ଆମକୁ ସଜା ଦେଲେ। ଶିକାରୀ ଶାଗୁଣା ମାନେ ଆମର୍ ଜଙ୍ଗଲକେ ନଷ୍ଟ କରିଦେଲେ, ଆମର୍ ସବୁ ଚଢ଼େଇମାନଙ୍କୁ ମାରିଦେଲେ ବୋଲିକରି ଚାନ୍ଦି ଚଢ଼େଇ ସମସ୍ତଙ୍କୁ କ୍ଷମା କରିଦେସି। ଆଉ ଚାନ୍ଦି ଚଢ଼େଇ କହେସି, ସମସ୍ତେ ଚିନ୍ତା ନି କର, ଇନ ରହେମା, ଇନ ବହୁତ ବଢ଼ିଆ ଜାଗା ଅଛି, ଭଲ୍ ଫଲମୂଲ ମିଲ୍ସି, ଦାନା ମିଲ୍ସି ବୋଲିକରି। ବେଲେ ସବୁ ଚଢ଼େଇମାନେ ସେଦିନୁ ଚାନ୍ଦି ଚଢ଼େଇ ପାଖେ ରହେସନ୍। ନିଜର୍ ନିଜର୍ ଲାଗି ସମସ୍ତେ ଗୁଟେ ଗୁଟେ ଘର୍ ବନାସନ୍ ଆଉ ସମସ୍ତେ ସେନ ଖୁସିରେ ରହେସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।